ବିଗୁଡ଼ିଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ବିନା ପଞ୍ଜୀକରଣରେ ଚାଲୁଛି ସ୍କୁଲ। ଶିକ୍ଷା ମନ୍ତ୍ରଣାଳୟର ସାଂଘାତିକ ରିପୋର୍ଟ। 2024-25 ଶିକ୍ଷାବର୍ଷରେ ସାରା ଦେଶରେ 19,518 ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ ରହିଛି 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ। ଧଉଳି ଗଣଦୁଷ୍କର୍ମ ଲଜ୍ଜା। କନକ ନ୍ୟୁଜ୍କୁ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ପ୍ରତିକ୍ରିୟା। ବଖାଣିଲେ 20 ମିନିଟ୍ର ଲୋମଟାଙ୍କୁରା କାହାଣୀ। ସେପଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା, ତଦାରଖ କରିବ କ୍ରାଇମବ୍ରାଞ୍ଚ। ବାରିପଦାରୁ ଆସିଲା ଲଜ୍ଜାଜନକ ଖବର। 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମର ଅଭିଯୋଗ। ବିସ୍କୁଟ ଲୋଭ ଦେଖାଇ ଦୁଷ୍କର୍ମ କଲା ଶୈତାନ। ସଦର ଥାନାରେ ଏତଲା ପରେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ରାଜଧାନୀର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ର ମୃତ୍ୟୁ ଘଟଣା। କେନ୍ଦୁଝରରେ ହତ୍ୟା ନେଇ ପରିବାର ଲୋକଙ୍କ ଏତଲା। ଭୁବନେଶ୍ୱର ଇନଫୋସିଟି ଥାନାକୁ ମାମଲା ସ୍ଥାନାନ୍ତର। 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ର ଏମସିଏଲରେ ଜୁଲମ ଘଟଣା। କନକ ନ୍ୟୁଜ୍ରେ ଶବ ବି ଏଠି ବିସ୍ଥାପିତ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। ନୋଡାଲ ଅଫିସର R&Rକୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମରିଗଲା କି ମାନବିକତା? ଶୀତ ରାତିରେ ଥରୁଛନ୍ତି ଡ୍ରାଇଭର। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୟନୀୟ ଚିତ୍ର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିଶ୍ରାମ କି ଶୌଚ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଖୋଲା ଆକାଶ ତଳେ କଟୁଛି ରାତି। ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ବଡ଼ ପ୍ରଶ୍ନବାଚୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି। ଏବଂ ଓଡ଼ିଶା ଫେରିବା ପରେ ଆଦର୍ଶଙ୍କ ମୁହଁରେ ଜୀବନ ସଂଘର୍ଷର କାହାଣୀ। ବଞ୍ଚିବା ପାଇଁ ଦିନେ ଖାଉଥିଲି, ଆଉ ଦିନେ ରହୁଥିଲି ଉପବାସରେ। ବହୁ କଷ୍ଟରେ କଟୁଥିଲା ଜୀବନ। କାନ୍ଦି କାନ୍ଦି କହିଲେ ଅକଥନୀୟ ଅତ୍ୟାଚାରର କାହାଣୀ।